की जय। बोलो प्रेम से आनंद एक बार।
ସାପ।
ଆରେ କାଁ ବୋଲଛେ? ହଁ? ଆରେ ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ।
ପିଲାମାନେ ଭଲ୍ ଭଲ୍ ତ, ଭଲ୍ ଭଲ୍ ତ। କିଏ କହିଦେବା? କିଏ କହିଦେବା?
ଆରେ ନ ଜାଣିବା ଲୋକ ଅଧିକ କହିଲେ ପିଠିରେ ପାଷାଣ।
ଆକ୍ଚୁଆଲି ଏନ୍ତା ହେବାର କଥା।
ହଁ, ହଁ।
ତୁଇ ତ 32 ନମ୍ବର ପ୍ୟାଣ୍ଟ ଖାଉଛୁ।
ହଁ,
42 ନମ୍ବର ପ୍ୟାଣ୍ଟ ଆନବୁ, ଗଲି ଗଲା ବୋଲେ ମୋର୍ କାଁ ଦେବୁ।
ଆଚ୍ଛା, ନା ଗଲେ ତୋର ବ୍ୟାଟେରୀ ବି କାମ ନି ଦିଏ, ବୁଝିଲୁ କି ନି? ହେଁ? କାମ ଦିଏ ବାବୁ। ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ନ ଜାଣିବା ଲୋକ ଅଧିକ କହିଲେ ପିଠିରେ ପାଷାଣ ବାଜେ ବେଲା। ଟିକେ ଦେଖିକିରି ଭାଇ, ତମେ ତ ନା ଜାନି। ବୋଲେ ମତେ ବୋଲଛନ୍ ଦାଦା, ଦାଦା। ଆରେ ଭାଇ, ମୁଇଁ 23 ବର୍ଷିଆ ଲୋକରେ ତତେ 35 ହେଲାନ, ତୁଇ ଜାନୁଛୁ କି ନି? ଦାଦା, ଦାଦା ବୋଲେ
ଆଚ୍ଛା, ଆଚ୍ଛା।
ଲାଜେ ହଉଛେ, ଦାଦା ନା ବୋଲବୁ ରେ ମତେ।
ବହୁଟେ ପାଇମି ବୋଲଛେ ଦାଦା। ବହୁ ଗୁଟେ ପାଇମି ବୋଲଛେ।
ହଁ।
ସନେ, ସନେ, ସନେ ପରେ ହେଟା କି ସନ୍ୟ?
ଛାଡ଼, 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 ଛାଡ଼। ଆର୍ କାଣା ଅଛି ବାବୁ? ହଁ। ଚରିତ୍ର ସରିଗଲା। ଆର୍ କେନ୍ତା ଅଛି? ଲୋକେ ଶୁଣି ହସିବେ ଭାଇ, ଲୋକେ ଶୁଣି ହସିବେ ଭାଇ। ତମର ଏରିଆ ହେଲେ ପରେ ବହୁତ, ବହୁତ ଆରେ ତୋର ଫିଗର ଆର୍ ମୋର୍ ପରେ, କଥା କହୁଛେ। ହେଟା ମାନେ ଅନାର୍ଯ୍ୟ କଥା ଭାଇ। ହେଟା ମାନେ ସଭାର ନାଁ ଉଠା। ବୁଝିଲୁ କି ନି?
ଶୁଣ ତ।
ହଁ।
ମାମୁଁ ଘରକେ ଯିବା ଜୁହାର ପକା ବୋଲେ।
ହଁ। ବୁଝିଲୁ କି ନି? ତୋର କଥା ଶୁନଲେ ଲୋକ ହସବେ। ଆର୍ କେନ୍ତା ଅଛି? ହଁ? ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ବାବୁ, ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ଆର୍ ଘୁଷୁରୀ କି କେବେ
କେନ୍ତା ଡୋଜ୍ ପଡଲା, ଘୁଷୁରୀ ବଏଲା।
ଭାଇ, ଯେତେ ମଳମୂତ୍ର ଛାଡ଼ିକି କ୍ଷୀର ପାନ କଲେ ହେଲେ
ଯେନ୍ ମାନେ ଆଗ ସେମାନେ ବାଧ୍ୟ ବେଇଜ୍ଜତି ହେବେ ହେଲା। ସାହୁ କହିଦେବା କି ନାଇଁ, ଆର୍ ଜୁଡ଼ି ଜୁଡ଼ି କହିବା ନା।
ଭାଇ, ଧୀରେ ଧୀରେ ଜାଣିଛ ବୋଲେ କର, ନା ଜାଣିଛ ବୋଲେ ଭଜନ ଭଜନ ଗାଇକି ସକାଳ କହିଦେ। କଥା ନା।
ହଁ। ଏ ସଫଲ ପୁଡ଼ିଆ ସାଗର ପୁଡ଼ିଆ ରଖିଛୁ, ଦୁଆଲ ଦେଇଛେ ବୋଲେ ହେବା।
ହେବା।
ଏ ପିଲା।
ଘୋଡ଼ାକୁ ବି ରଖବାର ଅଛି ନା।
ନାଇଁ ନ।
ଆଲୁ ଅଛେ?
ନାଇଁ ନ।
ଦାଲ ଅଛେ?
ନାଇଁ ନ।
ତେଲ ଅଛେ?
ନାଇଁ ନ।
ପାଟି ବାନ୍ଧିଛୁ ଖା।
କାଟି ଦେ।
ଖାଲି ଘୋଡ଼ାକୁ ଅଛେ ଦାଦା।
କେନ୍ତା ଅଛେ?
ଏ ଆଜ୍ଞା।
ହଁ, ହଁ।
ଟିକେ ଝଲକ ଦେମା।
ଆଚ୍ଛା।
ତାପରେ ବିଷୟବସ୍ତୁକେ ଯିମା।
ଠିକ ଅଛି।
ହଁ, ଭାଇ ତ 30 ମିନିଟ ପୁରା ଗୋଲ। ହଁ? କେନ୍ତା ଅଛେ ବାବୁ?
ଦେଇଦେ।
ହଁ? କୃଷ୍ଣ ମୁରାରୀ।
କେନ୍ତା ଡୋଜ୍ ପଡୁଛେ ଦେଖୁଛ କି?
ସକାଳ ପାର ରହିଥିବ।
ଚାହା ଦେବେ ଆମକେ।
ପତିତ ପାବନ ଶ୍ୟାମ ମୁରଲୀଧାରୀ।
ମୁଇଁ ଆରେ ବଇଛା।
ପତିତ ପାବନ ମୁରଲୀଧାରୀ।
ହଉ ଯାବେ।
ଏ ବାବୁ, ବୁଝିଲ କି ନାଇଁ? ଏତେ ଗୀତ ଗାଉଛନ୍ ଆମର ଭାଇ। ମହାମାଇ, ମହାମାଇ। ଓଏ, ଓ ମହାମାଇ କି ମାଇ ଯେ ଟିକେ ଦେଖ।
ହଁ? ଶୁଣ ତ, ତୁଇ ଲାଇଟ୍ ରେ ଚଲାବୁ, ଚଲାବୁ।
ମୋର ଏଇ ଦେବି କଣ ଆଜି।
ହଁ, ଆରେ ବାବୁ, ଲାଇଟ୍ ପାୱାର, ସୋଲାର ପାୱାର। ବୁଝିଲ କି ନାଇଁ? ବେଲ ଉଡ଼ି ଗଲେ ଗଲା। ହଁ? ଆର୍ କାଁ ବୋଲଛେ? କୃଷ୍ଣ ମୁରାରୀ।
ଆରେ କେନ୍ତା ଅଛି?
କେନ୍ତା ଅଛି?
ହଁ? ତୁମେ ମହାଭାରତେ। ତୁମେ ମହାଭାରତରେ, ଅର୍ଜୁନ ରଥରେ, ହେ ପ୍ରଭୁ, ତମେ ସାରଥି ସାଜିଛ ପ୍ରଭୁ, ଚକ୍ରଧାରୀ ବୁଝି। ଏନ୍ତା ଟିକେ କହ ଭାଇ।
ଶୁଣ ତ।
ହଁ? ହଁ। ନାଇଁ, ନାଇଁ। ଶୁଣ ତ। ମୋର ଗୋଟେ କଥା ଶୁଣ। ଏ, ଶୁଣ ତ। ହଁ? ମୋର କଥା ଶୁଣ। ମୁଇଁ ବୋଇଲି, ସମସ୍ତ ଘରେ ନାରାୟଣ ଅଛନ୍ ବୋଇଲି।
ବେଶ।
ବୋଇଲେ ସମସ୍ତ ଜାଗାରେ ଅଛନ୍ ବୋଇଲି। ଯେ ଆଜ୍ଞା, କଥା ମାନେ ଆପଣମାନେ ବୁଝୁଥିବେ, ପ୍ରାଣୀ ବୋଇଲେ କାଣା, ଖାଇ ବୋଇଲେ କାଣା? ସମାନଟା ବୋଇଲେ ମିନିଂ ଗୁଟେ। ମୁଇଁ ବୋଇଲି, ସେ ମତେ ବାହାରତେ। ଶୁଣ, ବଳବନ୍ତ ସଙ୍ଗେ ବଳବନ୍ତ ସିନା ପ୍ରକାଶ ହୋଇ ପରାକ୍ରମ।
ବେଶ।
ବଳହୀନଠାରେ ବଳ ଦେଖାଇବା ନୁହେଁ କ୍ଷତ୍ରିୟ ଧର୍ମ। ବାୟକକେ ବାୟକ ଲଡ଼। ମନ ଲଢୁଛେ ବେକରିଆ ଟେକରି। ହଁ? କେନ୍ତା ଅଛି ବାବୁ? ହଁ?
ଚାଲେ ପଳେଇବା ଦାଦା।
ଦେଖିକରି ଟିକେ ଧୀରେ ଧୀରେ ଯାଉଥିବାର ଅଛି। ଆର୍ କେନ୍ତା ବୁଝେ?
କାଁ ବୋଇଲା?
ଛୁଆ ଦିନେ ଗୋପପୁରେ।
ଗଧୁଆ ଛୁଆକେ ପାରବୁ ଯା ହେଲେ ଗଧୁଆ ଛୁଆକେ ପାରବୁ।
ଏ ବାବୁ, ଛୁଆ ଦିନେ ଗୋପପୁରେ ମାଂସ କଲେ, କହି ତ କଳା କହ୍ନେଇ କେତେ ଲାଡ଼େ ଗଲେ।
ହଁ। ବେଶ। ହଁ।
ଆର୍ କାଁ ବୁଝେ?
କାଁ ବୋଇଲା?
ତୁମେ ରାମ ଅବତାରେ।
1.5 ଟଙ୍କା ଅଛି କେନ୍ ବହୁତ ଛାଡ଼ି ଦଉଛନ୍ତି କର୍ମି ନାଇଁ ବୁଲା 10 ଟଙ୍କା ଧରିଛ ମୁଁ ଗୋଟେ।
ହେ ପ୍ରଭୁ, ତୁମେ ରାମ ଅବତାରେ କାଁ କରିଛ?
ହଁ। କାଁ କଲେ?
ଧନୁକେ ଧରିକିରି ରାବଣକେ ମାରିଛ।
ହଁ।
ଆର୍ କାଁ ବୁଝେ?
କାଁ ବୋଇଲା?
ପତିତ ପାବନ।
ହେଇଗଲା ଆର୍ ବେକାରେ
ଆର୍ କହୁଛନ୍ତି ତାଲ ବେଡ଼ା କାଁ ହେବା?
ଆର ତାନେ ନି।
ଆମର ଗାଁ ତ ଖାଲି ତାଲକେ ଛାଡ଼ି ଚୁପଚା ବେଡ଼ା, ବୁଝିଲ କି? ମନେ ବେଜର ବେଜର ୟଙ୍ଗ ଟାଇମ ଜେନେରେସନ।
ବେଶୀ ହାଡ଼ି ଯିବି ଦାଦା।
ଦାଦା, ଦାଦା। ଆରେ କେନ୍ତା ଅଛି ବାବୁ?
କେନ୍ତା ଅଛି? ହଁ।
କେନ୍ତା ଆସୁଥିବାର କଥା।
ବେଶ।
ହଁ। ପତିତ ପାବନ।
ଏ କଥା ହଉଛନ୍ ଯେ ଡୋଜଟା ଦେବା ଏଇ ସାଙ୍ଗେ ଦେଖ ଏଟା ଦେଇଥିଲା ନା ମୋବାଇଲ ଦେଖିଲା ନା ତ। କାଁ ବୋଲଛେ? ଉପର ଯାକେ କାଁ ବୋଲେ ଦାଦା ଆଉ।
କାଣା ହେବା ଭାବୁଛ ତ ବେଲା? ହଁ, ଫାଲ ଫାଲ ବାବୁ। ହଁ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଲକ୍ଷ୍ମୀ ଜନ୍ମ।
ବେଶ।
ହେ ପ୍ରଭୁ, ସେ ମହାମାୟୀ କେନ୍ତା କି ଜଗତକେ ଆସିଲେ, କେନ୍ତା କି ସୃଷ୍ଟିକେ ପାଳନ କଲେ, କାଣା ହେଲା ଏଇ କଥା ଟିକେ କହମା ବାବୁ।
ହଁ। ହଁ। ବେଶ। ଯାହା ଜାଣିଛି ମା ବାବୁ।
ଟିକେ ଆଗରୁ ଧର୍ମା।
ହଁ।
କେନ୍ତା ଅଛି ବାବୁ?
କେନ୍ତା ଅଛି? ହଁ।
ଯେତେବେଳେ ସମଗ୍ର ସଂସାର ଶୂନ୍ୟ ହେଇଥିଲା, ସୃଷ୍ଟି ତିଆରି ହେଇଥିଲେ,
ଆଚ୍ଛା।
ଜିମା ଚାଲ ଦାଦା।
ସେ ସମୟରେ କାଣା ଥିଲା?
କାଣା?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ବାଟା ଡରନି ଅଧା ଅଧେ ବାଲେ।
ହୋଇଥିଲା। ଏ ବାବୁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କେହି ନଥିଲେ ହେ ଅର୍ଜୁନ। ଯେତେବେଳେ ସମଗ୍ର ସଂସାର ଜଳମଗ୍ନ ହେଇଥିଲା।
ଶୂନ୍ୟ ହେଇଥିଲା, ଯେନ୍ତା କି ସୃଷ୍ଟି ସୂଚନା ହେଇକି ଲକ୍ଷ୍ମୀ ଟିକେ ଦେଖୁଥାବ। ହଁ, ହେଲା ଯାକେ ମିଟି ମିଟି କରୁଛି। ହଁ, କେନ୍ତା ଅଛି ବାବୁ? ହଁ, ଯେତେବେଳେ ସମଗ୍ର ସଂସାର ଶୂନ୍ୟ ହେଇଥିଲା, କେନ୍ତା ଥିଲା? ଆସିଯାଉ। ଆରେ ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ, ନଥିଲା ଦିବସ ରଜନୀ, ନଥିଲା।
ଏ ଲୋକ ନମ୍ବର ୱାନ୍ ହେବେ।
ହେନ୍ତା ଆସୁଥିବା ବେଲେ କାଣା ହେଲା? ଆରେ ଯା ଶୁନି ଯା। ସାଙ୍ଗେ ସରକାରେ ବଜା ଭାଇ, ତୁଇ ବାରବୁ ବୁଝିଲୁ କି ନି? ତମେ ହଉଛ ବାବାଜୀ ଲୋକ।
ଶୁଣ ତ।
ଏ ଏଠି ରାଜନୀତି ଚଳିବ ନାହିଁ।
ଯଦି ଜଳିବ, ନିଆଁ ଜଳିଲେ
ନିଆଁ ଜଳିବ, ପାଣି କରି ଢାଲି ଦେକିରି। ଆରେ କେନ୍ତା ହଉଛେ ବୁଝିଲୁ କି ନି?
ହଁ।
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଥିଲା, ନା ଦିନ ଥିଲା, ନା ରାତି ଥିଲା, ନା ଭୁବନ ଥିଲା, ନା ମେଦିନୀ ଥିଲା, ଏ ସଂସାରରେ ପୃଥିବୀ କିଛି ଥାଏ ବାବୁ। ତାର କେନ୍ତା ଥିଲା, ତାର କେନ୍ତା ଅଛି? ଶୂନ୍ୟ ନଥିଲେ ତାରା
କିଛି ନି ହେଲେ ଟିକେ ନାସ୍ତା ବୋଲେ ଭଲ ଲାଗତା।
ହଁ, ନାଚିଲେ ଗୋଟେ ଅଲଗା।
କିଛି ନି ହେଲେ ଗଲା। ହଁ।
ବାବୁ, ଟପିକ ହିସାବରେ ନେବ, ଯେନ୍ତା କି ଶ୍ରୋତାମାନଙ୍କୁ ଶୁଣବାର ଲାଗି ଭଲ ଲାଗୁଥିଲା ପୁରା।
ଆଚ୍ଛା। ଆଚ୍ଛା।
ବୁଝିଲ କି ନି? ବାବୁ, ସଂସାରରେ ନଥିଲେ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ମଧ୍ୟ ନି ଥାଏ, କେହି ନି ଥାଏ, କି ବେଦ ପୁରାଣ ମତ କେହି ନି ଥାଏ, ଯେନ୍ତା କି ତମେ ବେଦ ଧରି ବୁଲୁଛୁ ବୁଲୁଛୁ ବୋଲିକିରି ଭାଷଣ ମାରୁଛ।
ହଁ। କେହି ନି ଥାଇ। ହଁ। କେହି ନି ଥାଇ। ଏ ଭୋକ ଆଗରୁ ଧରିଥିଲେ ବୋ।
ହଁ, ତ କେନ୍ତା ଅଛି ବାବୁ? ସେ ସମୟରେ କାଣା ହେଲା?
କେନ୍ତା ଅଛି? କାଣା ହେଲା?
ନିରାକାର ପରବ୍ରହ୍ମ ବାବୁ ଚିନ୍ତା କଲେ, କେନ୍ତା କରି ସୃଷ୍ଟି ଗୋଟେ ନିର୍ମାଣ କରମି, କାଣା କରମି, ଜୀବଜଗତ ସୃଷ୍ଟି କରମି।
ହଁ। କାଁ ବୋଇଲେ? ବେଶ। ହଁ।
କାଣା ହେଲା?
ହଁ।
ଆରେ ନିରଞ୍ଜନ ଏକ ବ୍ରହ୍ମ ଏକ।
ହଁ।
ବ୍ରହ୍ମବିନ୍ଦୁ କାଣା ହେଲେ?
କାଣା ହେଲା?
ଆର ଫଳିତ ହୋଇଲା ସେହି। ଯେତେବେଳେ ବ୍ରହ୍ମା ସେ ନିରଞ୍ଜନ ପ୍ରଭୁ ଠାରୁ ସେ ବ୍ରହ୍ମବିନ୍ଦୁକେ ସ୍ଖଳିତ ହେଇଲେ, ସେ ବ୍ରହ୍ମବିନ୍ଦୁକେ ବାବୁ ଦୁଇ ଭାଗରେ ବିଭକ୍ତ କରିଛନ୍ ଏବଂ ବିଭକ୍ତ ହେଲା ମାତ୍ରେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ତ୍ରିମୂର୍ତ୍ତି ଜନ୍ମ ହେଲେ।
ହଁ। ବେଶ। ହଁ। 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 ବେଶ। ହଁ। ଆଚ୍ଛା।
ତାପରେ ଆଜ୍ଞା ସେଠୁ ତିନିଟା ବୀଜ ମନ୍ତ୍ର ହେଲା, ଇଲିଂ କ୍ଲିଂ ଆର୍ ସ୍ଲିଂ।
ହଁ।
ସେ ତିନିଟା, ହଁ, ସେ ତିନିଟା ବୀଜ ମନ୍ତ୍ର ହେଲା।
ଶୁଣ ତ। ବେଶ।
ତାନେ ଆଜ୍ଞା ସେନୁ
ସିଲିଂ ହେଇଥିଲା ହୋ, ସିଲିଂ ହେଇଥିଲା।
ନାଇଁ ରେ, ଅଛେ ବେ, ଅଛେ।
ସେ ତିନିଟା ବାହାରିଲା, ଜାଣା କି ଅକାର
ଆଚ୍ଛା। ହଁ।